ନମସ୍କାର, ମହାମାୟାଙ୍କ ମହାଷ୍ଟମୀକୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ପୂଜା, ଆପଣଙ୍କୁ ବି ସ୍ୱାଗତ। ଯେହେତୁ ଆମେ କଟକରେ ରହିଛୁ, କଟକର ମାନେ ପ୍ରସିଦ୍ଧ ଯଦି ଆମେ କହିପାରିବା ସୁନା ଏବଂ ଚାନ୍ଦିର ମେଢ଼, ତା ସହିତ ମାଙ୍କର ଯୋଉ ମୃଣ୍ମୟ ମୂର୍ତ୍ତି, ତାର ଆକର୍ଷଣ ପ୍ରକୃତରେ କଟକରେ ହିଁ ସବୁଠୁ ନିଆରା।
ତା ସହିତ ଭକ୍ତଙ୍କ ମନରେ ଯୋଉ ଉତ୍ସାହ, ଜିଲ୍ଲା ମାନେ ଓଡ଼ିଶାର ସବୁ ଜିଲ୍ଲା କୋଣ ଅନୁକୋଣରୁ ଯୋଉ ଆସି ପହଞ୍ଚି ଯାଇଛନ୍ତି, ଭକ୍ତଙ୍କ ଭିଡ଼ ଦେଖିଲା ବେଳକୁ ପୁରା ପରିବେଶ ଭକ୍ତିମୟ ଭାବମୟ ହୋଇ ଉଠିଛି। ଆମେ ପ୍ରଥମେ ବୋଧେ ମାଙ୍କୁ ଦେଖେଇବୁ, ଏତେ ସୁନ୍ଦର ଦେଖାଯାଉଛନ୍ତି।
ଦେଖନ୍ତୁ, ଡେଫିନେଟଲି ଦେଖନ୍ତୁ, ମାଙ୍କୁ ତ ଦେଖିବା। ଯେହେତୁ କଟକ କଥା ଆମେ କହୁଛୁ, କଟକ ହଉଛି ହଜାର ବର୍ଷର ସହର କଟକ। ତେଣୁକରି କଟକରେ ଯୋଉ ପୂଜା ମାନେ ପରମ୍ପରା ଯଦି ଆମେ କହିପାରିବା, ଆମେ ଏବେ ଅଛୁ ଚାନ୍ଦିନୀ ଚୌକ ପୂଜା ମଣ୍ଡପ ଯଦି କହୁଛୁ, ଇଏ ହଉଛି ମହାରାଜାଙ୍କର ପୂଜା ମଣ୍ଡପ ଆମେ କୁହାଯାଏ, ବଡ ଭଉଣୀର ଆଖ୍ୟା ମଧ୍ୟ ଦିଆଯାଇଛି। ତ ଚାନ୍ଦିନୀ ଚୌକର କଣ ବିଶେଷତ୍ୱ ରହିଛି? ଏଠି ତ ଚାନ୍ଦି ମେଢ ନିଶ୍ଚିତ ରୂପରେ ରହିଛି, କିନ୍ତୁ ମାଙ୍କ କଥା ପଚାରିବା।
ଆଉ ହଁ, ଆଉ ସବୁଠୁ ବଡ ଆମ ପାଖରେ ଯେହେତୁ ସୂଚନା ଅଛି, ଏ ବର୍ଷ 4 କୁଇଣ୍ଟାଲ ଚାନ୍ଦି ପ୍ଲସ୍ 1 କେଜି ସୁନା ମା ସେଇଥିରେ ଆଭୂଷିତ ହୋଇଛନ୍ତି ସୁନା ଆଉ ରୂପା ଅଳଙ୍କାରରେ।
1 କେଜି ସୁନା।
ଆମ ସହିତ ଅଛନ୍ତି କାର୍ଯ୍ୟକର୍ତ୍ତା, ତାଙ୍କଠୁ ଶୁଣିବା, ପୁରା ସୂଚନା ନେବା। ସାର୍, କେମିତି ଏ ବର୍ଷ ଦୁର୍ଗା ପୂଜାକୁ ନେଇକି କଣ କହିବେ?
ନିଶ୍ଚିତ ଭାବରେ ଆଜି ପବିତ୍ର ମହାଅଷ୍ଟମୀ ତିଥିରେ ଆପଣଙ୍କ ଜରିଆରେ ସାରା ଓଡ଼ିଶାବାସୀ, କଟକବାସୀଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଚାନ୍ଦିନୀଚୌକ ମା ଦୁର୍ଗାଙ୍କର ଇଏ ହେଉଛି ରଜାଘର ମେଢ଼। ଇଏ ନିଆରା ପରମ୍ପରା ଏଠି ସବୁବେଳେ ସଦା ରହିଥାଏ। କଟକ ସହର ଭିତରେ ଯେତେ ଗୁଡ଼ିଏ ମେଢ଼ ହେଉଛନ୍ତି, ଯେତେବେଳେ କଟକ ସହର ଆଜି ସିନା 170 ମଣ୍ଡପ ଦେଖୁଛନ୍ତି, ସେତେବେଳେ ଅଳ୍ପ ସଂଖ୍ୟାରେ ମେଢ଼ ହେଉଥିଲା। ରଜାଘର ସାନ ଭଉଣୀ ହିସାବରେ ଆର ମାନ୍ୟତା ରହିଥିଲା। କଟକ ସହର ସେତେବେଳେ ରଜାଘର ସମୟରୁ ଭେଟି ଦିଆଯାଉଥିଲା ଏବଂ ସେ ଭେଟି ସ୍ୱରୂପ ଯେତେ ଗୁଡ଼ିଏ ମେଢ଼ ହେଉଥିଲେ ସେମାନେ ଏଇ ମଣ୍ଡପକୁ ଆସିଥିଲେ, ଯାହାର ନିଜସ୍ୱ ମେଲଣ ପଡ଼ିଆ ଅଛି। କଟକ ସହରରେ କୌଣସି ଜାଗାରେ ମେଲଣ ପଡ଼ିଆ ନାହିଁ। ଏଇ ରଜାଘର ମେଢ଼ ଏବଂ ମେଲଣ ପଡ଼ିଆ ଇଏ ହେଉଛି କେବଳ ଚାନ୍ଦିନୀଚୌକରେ ସମ୍ଭବ। ତେଣୁ ସେତେବେଳେ ରଜାଘର ସମୟରୁ ଯେତେବେଳେ ଏଇ ମନ୍ଦିର ମଣ୍ଡପ ଆମର ସ୍ଥାୟୀ ମଣ୍ଡପ ଭାବେ ଶୋଭା ପାଇଲା। ଏହା ପୂର୍ବରୁ ମା ଦୁର୍ଗା ଏକ ବଙ୍ଗୀୟ ପରିବାରରେ ଚାଳ ଘରେ ପୂଜା ପାଉଥିଲେ, କିନ୍ତୁ ଏଠାରେ ସ୍ଥାୟୀ ଭାବରେ 1926 ମସିହାରୁ ଏଠାରେ ପୂଜା ପାଉଛନ୍ତି। ପରବର୍ତ୍ତୀ ସମୟରେ ରାଜା ଶାସନ ଚାଲିଗଲା ପରେ ଯେତେବେଳେ ସାହି ବାସିନ୍ଦାମାନେ ମନସ୍ଥ କଲେ, ରାଜା ଶାସନ ଚାଲିଗଲା, ସମସ୍ତ ପଡ଼ାବାସୀଙ୍କ ସହଯୋଗରେ ମା ଦୁର୍ଗା ଆଜି ପୂଜା କମିଟି ଜରିଆରେ ପୂଜା ପାଉଛନ୍ତି। ତେଣୁ କଟକ ସହରର ଏଇ ଯେଉଁ ନିଆରା ପରମ୍ପରା, ମାଆଙ୍କର ସବୁଠାରୁ ଆଉ ଗୋଟେ ବଡ଼ ଯାହା କୌଣସି କଟକରେ ହୁଏ ନାହିଁ, ମାଆଙ୍କର ନବମୀ ମାଛ ଭୋଗ ଇଏ ସବୁଠାରୁ ନିଆରା। ତେଣୁ ଆଜି କଟକରେ ମାଛ ଭୋଗ କଥା ହେଉ, ତୋରଣ ଯେତେବେଳେ ହେଉଥିଲା କନା ଡେକୋରେସନ୍, ଏହା ମଧ୍ୟ ଚାନ୍ଦିନୀଚୌକ ପ୍ରଥମ କରାଯାଇଥିଲା। ମେଲୋଡ଼ି କାର୍ଯ୍ୟକ୍ରମ କଲିକତାରୁ ଆଣି ସେତେବେଳେ ଯେଉଁମାନେ ଆମର ପୂର୍ବପୁରୁଷମାନେ ଥିଲେ ସେମାନେ ମେଲୋଡ଼ି ମଧ୍ୟ କାର୍ଯ୍ୟକ୍ରମ କରିଥିଲେ। ଓଡ଼ିଶାର ଯେତେ କଣ୍ଠଶିଳ୍ପୀ ଅଛନ୍ତି ଆଜି ମଧ୍ୟ ଏଇ ଚାନ୍ଦିନୀଚୌକ ମଞ୍ଚରେ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ନିଜର ପରିବେଷଣ କରୁଥିଲେ। ଏ ସବୁ କିଛି ସମ୍ଭବ ଚାନ୍ଦିନୀଚୌକରେ। ଏବଂ ଆଜି ବି କଟକଣା ସତ୍ତ୍ୱେ ମଧ୍ୟ ପ୍ରଶାସନର ଅନେକ ମେଢ଼ ଆସୁଛନ୍ତି, ଅନେକ ମେଢ଼ ଇଚ୍ଛା ଥିଲେ ମଧ୍ୟ ଆସିପାରୁନାହାନ୍ତି, କାରଣ କଟକଣା କରାଯାଇଛି, ରାତି 12ଟା ପରେ ଚୌଧୁରୀ ପୂଜା ଟପି ପାରିବନି। କିନ୍ତୁ ଅନେକ ମେଢ଼ ବି ଯେଉଁମାନେ ନୂଆ ଚାନ୍ଦି ମେଢ଼ କରୁଛନ୍ତି, ଆଜି 32ଟା ମେଢ଼ ହେଲା, ଚାନ୍ଦି ମେଢ଼ ହେଲାଣି। ଯେଉଁମାନେ ନୂଆ ମେଢ଼ କରନ୍ତି ସେମାନଙ୍କୁ ପୋଲିସ ପରମିସନ୍ ଦିଏ, ସେମାନେ ମଧ୍ୟ ଆସନ୍ତି ସାନ ଭଉଣୀ ପାଖକୁ। ମେଲଣ ଏଠି ବି ଏଇଟା ମେଢ଼ ଆଉ ମେଲଣ ପୀଠସ୍ଥଳୀ ଯାହା ଚାନ୍ଦିନୀଚୌକରେ ଆଉ କୌଣସି ଜାଗାରେ ଆପଣ ସେଇଟା ମିଳେ ନାହିଁ। ତେଣୁ ନିଆରା ପରମ୍ପରା ସହିତ ସ୍ୱତନ୍ତ୍ର ମୀନା ବଜାର ଲାଗିଛି। ଏହା ଦେଖନ୍ତୁ, ଏଠି ଛୋଟ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଗୁରୁଜନମାନଙ୍କ ପାଇଁ ସବୁ ପ୍ରକାର ଖେଳଣାଠୁ ଆରମ୍ଭ କରି କଣ୍ଢେଇ, ଖାଇବା ଜିନିଷ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ମହାଅଷ୍ଟମୀରେ ଆପଣମାନଙ୍କୁ ଜରିଏ ପୁଣି ଥରେ ଆପଣମାନଙ୍କୁ ଆମର ପୂଜା କମିଟି ପକ୍ଷରୁ ଅଭିନନ୍ଦନ, ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଶୁଣୁଥିଲେ ଯେ ମେଲଣ ପଡ଼ିଆ, ମେଲୋଡି ଆଉ ମାଙ୍କର ନବମୀ ମାଛ ଭୋଗ ଏଠିକାର ସ୍ୱତନ୍ତ୍ର, କଟକର ଚାନ୍ଦିନୀଚୌକର ସ୍ୱତନ୍ତ୍ର।
ମା ସୁନା ଏବଂ ଚାନ୍ଦିର ଆଭୂଷଣରେ ଯେମିତି ଭାବରେ ଉଦ୍ଭାସିତ ହେଉଛନ୍ତି, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛନ୍ତି, ଆଉ ଯୋଉଥିପାଇଁ ଲୋକ ମଧ୍ୟ ଆସୁଛନ୍ତି। ଟିକେ ଆଜ୍ଞା ଆପଣଙ୍କ ପରିଚୟ ସହିତ ଜାଣିବାକୁ ଚାହିଁବି, ମା ଯେହେତୁ ଆସିଛନ୍ତି, ଯେବେ ବି ଆମେ ଚାନ୍ଦିନୀ ଚୌକ କଥା କହୁ ନା, ଚାନ୍ଦି ମେଢଟି ଏଇଠି ଯେହେତୁ ଗୋଟେ ସ୍ୱତନ୍ତ୍ରତା ରହିଛି, କେମିତି କହିବେ?
ଆଜ୍ଞା, ଇଏ ହେଉଛି କଟକର ସାନ ଭଉଣୀ ଦର୍ପଣୀ ରଜାଙ୍କର ଠାକୁରାଣୀ। କଟକର ରଜାଘର ମେଢ଼ କହିଲେ ଆମ
ରଜାଘର ମେଢ ବୋଲି ମା ପୁରା ଚାନ୍ଦି ସୁନାରେ ଆଭୂଷଣ ହେଇକି ରହିବେ।
ଚାନ୍ଦି ସୁନାରେ ରହିଛି।
କେତେ କଣ ଏଥର ଆମଟି କେତେ ଲାଗିଛନ୍ତି?
ଠାକୁରାଣୀଙ୍କର ବିଶେଷତ୍ୱ ହେଉଛି ଠାକୁରାଣୀଙ୍କର ମୁଖା। ଆମ ଠାକୁରାଣୀ ବହୁତ ହସ ହସ ମୁହଁ,
ଆମ ଠାକୁରାଣୀ ସବୁଠୁ ସୁନ୍ଦର।
ସବୁଠୁ ସୁନ୍ଦର ହସ ହସ ମୁଖ। ହସ ହସ ମୁଖରେ ମହିଷାସୁରକୁ ମାରିଥିଲେ। ବିଶେଷତ୍ୱ ହେଉଛି ସେଇ ହେଉଛି ମାଆଙ୍କର ମୁଖା ହେଉଛି ବିଶେଷତ୍ୱ। ମାଆଙ୍କର ଆମିଷ ଭୋଗ ହେଉଛି ମୁଖ୍ୟ ନବମୀ ଦିନ।
ମାଙ୍କର ଯୋଉ ଚାନ୍ଦି ମେଢ କେତେ କଣ ଅଳଙ୍କାର ଲାଗିଛି ଟିକେ ଜାଣିବାକୁ, କଣ ସମସ୍ତଙ୍କର ଆକର୍ଷଣ ରହୁଛି ଏଇ ଚାନ୍ଦି ସୁନା ଉପରେ।
ଚାନ୍ଦି ସୁନାର ମହତ୍ଵରେ ଆମେ ଯେତିକି ପ୍ରାଧାନ୍ୟ ଦେଇଛୁ, ତା ସହିତ ଆମେ ପୂଜାକୁ ମଧ୍ୟ ପ୍ରାଧାନ୍ୟ ଦେଇଛୁ।
ଚାନ୍ଦି କଥା ଟିକେ ସ୍ପେସିଫିକାଲି ଜାଣିବି,
ଆମର ଚାନ୍ଦିର ଆମେ 4 କୁଇଣ୍ଟାଲ ଚାନ୍ଦି ମେଢ଼ରେ ଆମେ ହୋଇଛି, 1 କିଲୋ ସୁନା ଆମେ ୟୁଜ୍ କରାହେଉଛି। ଠାକୁରାଣୀଙ୍କ ଗହଣା ହେଇଛି।
କେବେଠୁ ହେଲାଣି ଚାନ୍ଦି ଏଠି?
2003 ମସିହା ପୂର୍ବରୁ ହେଇଗଲା, 3
3 ବର୍ଷ। ପ୍ରତିବର୍ଷ କିଛି କିଛି ନୂଆ ନୂଆ ଗହଣା ଲାଗି
ଗହଣା ନୂଆ ନୂଆ ଲାଗୁଛି, ହେଲା କି ଠାକୁରାଣୀଙ୍କର ଗହଣା
ସବୁ ସୁନା କମ୍ପିଟିସନ, ଏତେ ଦାମରେ କେମିତି ଆପଣ ସବୁ ମ୍ୟାନେଜ କରନ୍ତି? ଏବେ ତ ସୁନା ଏତେ ହୁ ହୋଇ ବଢୁଛି।
ମାଆଙ୍କର ଆଶୀର୍ବାଦରୁ ଆମେ ସେତିକି, ମାଆଙ୍କର କୃପା ନହେଲେ ଏତିକି କରିହେବନି। ପଇସା ଥିଲେ ବି ଲୋକ କରିପାରୁନାହାନ୍ତି। ସେତିକି ମାଆଙ୍କ କୃପା ଥିବାରୁ ଆମ୍ଭେମାନେ କିଛି ମା।
କଟକ ତାରକସିର ଯୋଉ ସହର କହୁଛୁ, ଆମେ ଏଇ ଚାନ୍ଦି କାମରେ ଦେଖିବାକୁ ପାଉଛୁ ନା?
ହଁ, ଚାନ୍ଦି କାମ ଆମେ କଲିକତା ଦୁର୍ଗା ପୂଜା ପାଇଁ ଫେମସ୍ ହେଇଥାଇପାରେ, କିନ୍ତୁ କଟକର ସାର୍ବଜନୀନ ଦୁର୍ଗା ପୂଜା ବିଶ୍ୱ ପ୍ରସିଦ୍ଧ। କଟକର ଦୁର୍ଗା ପୂଜା ବିଶ୍ୱ ପ୍ରସିଦ୍ଧ ଏଥିପାଇଁ କିନି ତାଙ୍କର ଚାନ୍ଦି ସୁନା।
ଯୋଉ ଚାନ୍ଦି ମେଢ଼ କଥା କହୁଛନ୍ତି, ଏଥିରେ ମୁକୁଟ ଗୋଟେ ସ୍ୱତନ୍ତ୍ର ରହିଛି, ଉପରେ ମହାଦେବ ଅଛନ୍ତି, ଦୁଇଟି ମୟୂର ମଧ୍ୟ ରହିଛି। ତ ଏତେ ଡିଜାଇନ ସବୁ କେମିତି କଣ ଆପଣ ଦିଅନ୍ତି?
ଆର୍ଟ କାରିଗର, ଚାନ୍ଦି କାରିଗର ଲୋକଙ୍କର ସହମତିରେ ଏସବୁ ଜିନିଷ କରାଯାଏ। ତେଣୁ ଆର ଭିତରେ ଆମ ମାନେ ମାପ, ଓଜନ, ଉଚ୍ଚତା ଏସବୁ ହିସାବରେ ଚାନ୍ଦି ମେଢ଼।
କେତେ ଫୁଟର କେତେ ଇଏ ରହିଛି?
ହଁ।
ଆପଣ ଜାଣିଛନ୍ତି ମେଢ଼ କେତେ ଆପଣଙ୍କର କେତେ ଫୁଟରେ କେତେ ଉଚ୍ଚତା ରହିଛି, ଯେହେତୁ ଏତେ ଚାନ୍ଦି ଲାଗିଛି?
ତ 4 କୁଇଣ୍ଟାଲ ଉପରେ ହବ।
ଆପଣ ଶୁଣୁଥିଲେ ପୂଜା କଥା କହୁଛନ୍ତି 4 କୁଇଣ୍ଟାଲର ମାନେ ଚାନ୍ଦି ମେଢ଼। ମୁଁ ପୁଣି ଟିକେ ଦେଖିବାକୁ ଚାହିଁବି, କିଛି ଭକ୍ତଙ୍କର ଆମେ ନେଇଯିବା କି ସେମାନେ ଚାନ୍ଦି ମେଢ଼କୁ ନେଇକି କ'ଣ କହୁଛନ୍ତି, କାରଣ ଯେହେତୁ କଟକ କଥା ଯେତେବେଳେ ଆମେ କହୁଛୁ, ସୁଉଚ୍ଚ ତୋରଣ ନାହିଁ, କିନ୍ତୁ ଚାନ୍ଦି ମେଢ଼ର ଆକର୍ଷଣ ସବୁବେଳେ ରହିଛି।
ତା ଛଡ଼ା ଭକ୍ତଙ୍କ ମାନଙ୍କ ମନରେ ଉତ୍ସାହ ମଧ୍ୟ ଖୁବ୍ ଦେଖିବାକୁ ମିଳୁଛି, କାରଣ ଭକ୍ତଙ୍କ ଗହଳି ଦେଖି ଆପଣ ଅନୁମାନ କରିପାରୁଥିବେ ଯେ ମାଆଙ୍କୁ ଦେଖିବା ପାଇଁ, ମାଆଙ୍କ ସୁନ୍ଦର ମୂର୍ତ୍ତି ଦେଖିବା ପାଇଁ ଭକ୍ତଙ୍କ ମନରେ କେତେ ଉତ୍କଣ୍ଠା ଓ ଉତ୍ସାହ।